ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ଶରୀର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦୁବ ଘାସର ଉପକାରିତା ବିଷୟରେ। ସବୁଜ ଦୁବ ଘାସ ହେଉଛି ପ୍ରାଣୀମାନଙ୍କର ପାଇଁ ପ୍ରକୃତିର ଅମୂଲ୍ୟ ଉପହାର। ଏହି ସବୁଜ କୋମଳ ଘାସକୁ ଦେଖିଲେ ଯେତିକି ଖୁସି ଲାଗେ, ଏଥିରେ ଖାଲି ପାଦରେ ଚାଲିଲେ ତା'ଠାରୁ ଅଧିକ ଉପକାର ମିଳିଥାଏ, ଯଥା ନେତ୍ରଜ୍ୟୋତି ବଢ଼ିଥାଏ ଓ ଶରୀରରୁ ଅନେକ ବିକାର ମଧ୍ୟ ନଷ୍ଟ ହୋଇଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି। ଦୁବ ଘାସରୁ ରସକୁ ବାହାର କରି କଟା ଜାଗାରେ ଲଗାଇଲେ ରକ୍ତସ୍ରାବ ବନ୍ଦ ହୋଇଯାଏ ଓ ଶୀଘ୍ର ଶୁଖିଯାଏ। ଦୁବ ଘାସର ରସକୁ ପାଣିରେ ମିଶାଇ ପିଇଲେ ପିତ୍ତ ବାନ୍ତି ବନ୍ଦ ହୋଇଯାଏ। ଦୁବ ଘାସ ଓ ଚୂନ ସମାନ ମାତ୍ରାରେ ପାଣିରେ ବାଟି ମଥାରେ ଲେପ ଦେଲେ ମୁଣ୍ଡ ବ୍ୟଥା ଦୂର ହୁଏ। ଦୁବ ଘାସକୁ ବାଟି ଆଖି ଉପରେ ରଖି ତୁଲା ଦେଇ ପଟି ବାନ୍ଧିଲେ କିଛି ସମୟ ଭିତରେ ଆଖି ଫୁଲା, ଆଖି ଲାଲ ହେବା ଓ ଆଖି ଖୁଞ୍ଚି ହେବା ଆଦି ଭଲ ହୋଇଥାଏ। 30 ଗ୍ରାମ ଦୁବ ଘାସକୁ ପାଣିରେ ବାଟି ମିଶ୍ରି ମିଶାଇ ସକାଳ ଓ ସନ୍ଧ୍ୟାରେ ପିଇଲେ ପଥୁରୀ ରୋଗରେ ଲାଭ ମିଳିଥାଏ। ଦୁବ ଘାସ ରସ 4 ଗୁଣରେ 1 ଗୁଣ ରାଶି ତେଲ ମିଶାଇ ଗରମ କରି ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ଲଗାଇଲେ ସମସ୍ତ ପ୍ରକାର ଚର୍ମ ରୋଗରେ ଲାଭ ମିଳିଥାଏ। ଦୁବ ଘାସକୁ ହଳଦୀ ସହିତ ବାଟି ଲେପ ଦେଲେ ଯାଦୁ ଆଦି ଚର୍ମ ରୋଗ ଭଲ ହୋଇଥାଏ। ଦୁବ ଘାସକୁ ବାଟି ଘୋଳ ଦହିରେ ମିଶାଇ ଛାଣି ପିଇଲେ ଓ ଦୁବପତ୍ରକୁ ବାଟି ଅର୍ଶାବଳିରେ ଲେପ ଦେଲେ ଅର୍ଶ ଭଲ ହୋଇଥାଏ। ଦୁବ ଘାସର ରସକୁ ସେବନ କରିବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ପ୍ରତିଦିନ ସକାଳେ ଖାଲି ପେଟରେ ଦୁବ ଘାସର ରସ ମହୁ ସହିତ ମିଶାଇ ସେବନ କଲେ କୌଣସି ପ୍ରକାର ଚର୍ମ ରୋଗ ହୁଏ ନାହିଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ପୁଣି ଆଉ ଥରେ ଦେଖା।